ରାଜନଗର ବ୍ଲକର କେରଡ଼ାଗଡ଼ ପଞ୍ଚାୟତରେ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀ, ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ପ୍ରସାଦ ରାଉତ ତଥା ରାଜନଗର ବିଡ଼ିଓ ରବୀନ୍ଦ୍ର କୁମାର ପ୍ରଧାନ, ତହସିଲଦାର ଅଶ୍ୱିନ କୁମାର ଭୂୟାଁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ମହାନ୍ତି ଉପସ୍ଥିତ ହୋଇଥିବା ବେଳେ ଅନ୍ୟ ଦିଗରେ ଏଥିସହିତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଷ୍ଟଲରେ ରାଜନଗର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀକାନ୍ତ କୁମାର ମହାନ୍ତି, ପୂର୍ତ୍ତ ଓ ନଗର ବିଭାଗ ଯନ୍ତ୍ରୀ ସୁବ୍ରତ କୁମାର ସାମଲ, ବ୍ଲକ ଯୋଗାଣ ଅଧିକାରୀ ଦେବୀପ୍ରସାଦ ଦାସ, କେରଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ଦିଲୀପ କୁମାର ବେହେରା, ବ୍ଲକ ଯନ୍ତ୍ରୀ ଅର୍ପଣ କୁମାର ମଲ୍ଲିକ, କେରଡ଼ାଗଡ଼ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୁଣସିନ୍ଧୁ ମଣ୍ଡଳ ଅଂଶଗ୍ରହଣ କରିଥିବା ବେଳେ ସେପଟେ କେରଡ଼ାଗଡ଼ ସରପଞ୍ଚ ତାପସ କୁମାର ସାହୁ ଓ ପଞ୍ଚାୟତ ସଭ୍ୟ ଅମର କୁମାର ସୁତାରଙ୍କ ନେତୃତ୍ୱରେ ଉକ୍ତ ପଞ୍ଚାୟତର ଜନସାଧାରଣମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ସଙ୍ଗେ ସଙ୍ଗେ କିଛି ସହଯୋଗୀମାନେ ଅନେକ କାର୍ଯ୍ୟରେ ଆସିଥିବା ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗର ବଢ଼ାଇଥିଲେ। ସେମାନେ ହେଲେ ପଲ୍ଲୀର ପ୍ରଶାସନର ଧ୍ରୁବ ସିଂ, ରାଜକିଶୋର ମୁଦୁଲି, ବିଜୟ କୁମାର ରଣା, ସନ୍ତୋଷ କୁମାର ନାୟକ, ନବକିଶୋର ମାଝୀ, ଶେଖ ମହମ୍ମଦ, ବିକାଶ ସୁତାର, ବିପିନ ମଳିକ, କୁଞ୍ଜ ମହାରୀ, ଗଣେଶ ମଳିକ, କୃପାସିନ୍ଧୁ ବାରିକ ଆଜି କାର୍ଯ୍ୟକ୍ରମକୁ ପରିଚାଳନା କାର୍ଯ୍ୟରେ ଦାୟିତ୍ୱ ବହନ କରିଥିବା ବେଳେ ଉକ୍ତ ପଞ୍ଚାୟତର ଶତାଧିକ ବିଭିନ୍ନ ଗାଁରୁ ମହିଳା ଓ ପୁରୁଷମାନେ ଆସିଥିବା ଅଭିଯୋଗ ଗୁଡ଼ିକ ଅତି ସୁରୁଖୁରୁରେ ଲିଖିତ ଦାବିପତ୍ର ପଞ୍ଚାୟତର ଅଭିଯୋଗ ପ୍ରକୋଷ୍ଠରେ ଜମା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।